ବୋଲି କୁହାଯିବ। ଏବଂ ରାଜା ଯେଉଁ ଅନୁଶାସନ ତିଆରି କରିଥିଲେ, ଯେଉଁ ନିୟମ ପ୍ରଣୟନ କରୁଥିଲେ, ତାହା ହିଁ ଶେଷ ସିଦ୍ଧାନ୍ତ ରୂପରେ ପ୍ରଜାମାନଙ୍କ ଦ୍ୱାରା ସ୍ୱୀକାର କରାଯାଏ। ତେବେ ସ୍ୱାଧୀନୋତ୍ତର ସମୟରେ ଏହି ଭାରତବର୍ଷ ଆମର ଗଣତନ୍ତ୍ରର ଅଧୀନକୁ ଆସିଲା। ଗଣ କହିଲେ ସାଧାରଣ ଜନ, ତନ୍ତ୍ର କହିଲେ ଶାସନ, ଗଣ କହିଲେ ସାଧାରଣ ଜନ। ତେଣୁ ଶାସନର ବ୍ୟବସ୍ଥାଟା ଯେତେବେଳେ ସାଧାରଣ ଜନତା ପାଖରେ ରୁହେ। ତେବେ ଗୁରୁଦେବ ଏଇଠି ଅନେକ ସମୟରେ ଆମର 2007ରୁ ଏ ଯାବତ ଅନେକାନେକ ସ୍ଥାନରେ, ଆମର ରାଜ୍ୟ ସ୍ତରରେ, ସମଗ୍ର ଭାରତବର୍ଷରେ ଭିନ୍ନ ଭିନ୍ନ ସ୍ଥାନରେ ଗଣତନ୍ତ୍ର ସମ୍ବନ୍ଧରେ ସଚେତନତାର ବାର୍ତ୍ତା ସୃଷ୍ଟି କରି ଚାଲିଛି। ଅର୍ଥାତ୍ ଗଣତନ୍ତ୍ରର ଯେଉଁ କଳୁଷିତ ବାତାବରଣଟି ବର୍ତ୍ତମାନ ଦେଖାଯାଉଛି, କଳୁଷିତ ବାତାବରଣ ଯାହାକୁ ଗୁରୁଦେବ କହୁଛନ୍ତି ଏଠି ଚାରି ସ୍ତମ୍ଭ ମଧ୍ୟରେ ଉତ୍ତମ ସମ୍ପର୍କ ରହୁ। ଗଣତନ୍ତ୍ରର ଆଧାର ହେଉଛି ଚାରିଟା ସ୍ତମ୍ଭ। ଗୋଟେ ବିଧାନପାଳିକା, ଗୋଟେ କାର୍ଯ୍ୟପାଳିକା, ତୃତୀୟ ହେଲା ନ୍ୟାୟପାଳିକା, ଚତୁର୍ଥ ହେଲା ଗଣମାଧ୍ୟମ। ତେଣୁ ଏଇ ଯେଉଁ ଚାରୋଟି ସ୍ତମ୍ଭକୁ ଆଧାର କରି ଘରଟିଏ ଛିଡ଼ା ହୋଇ ଚାରିଟା କୁମ୍ଭ ଉପରକୁ ଆଧାର କରି, ତେଣୁ ଗଣତନ୍ତ୍ର ରୂପୀ ମନ୍ଦିର ଏ ଚାରିଟା କୁମ୍ଭକୁ ଆଧାର କରି ଠିଆ ହେଇଛି। ଗୋଟାକର ଯଦି ଭୂମିକା ସେଠି ଗୌଣ ହେଇଯାଏ, ଯେମିତି ଘରର ଚାରି କୁନ୍ଥରୁ ଗୋଟିଏ କୁନ୍ଥ ଦୁର୍ବଳ ହେଇଗଲେ ଘରର ସ୍ଥାୟିତ୍ୱ ରହିପାରେ ନା, ଘର ଭୁଷୁଡ଼ି ଯାଏ, ଠିକ୍ ତଦନରୂପ କାର୍ଯ୍ୟପାଳିକା ହଉ, ବିଧାନପାଳିକା ହଉ, ନ୍ୟାୟପାଳିକା ହଉ ବା ଗଣମାଧ୍ୟମ ହଉ, ଏ ଚାରିଟା ଯାକ ସ୍ତମ୍ଭରୁ ଗୋଟିଏ ଯଦି ତା ଭିତରୁ ନିଜର ଦାୟିତ୍ୱବୋଧକୁ ହରାଇ ବସେ ବା ଦାୟିତ୍ୱବୋଧକୁ ଠିକ୍ ରୂପରେ ସୁଚାରୁ ରୂପେ ସମ୍ପାଦନ ନ କରେ, ତେବେ ଗଣତନ୍ତ୍ରର ଭିତ୍ତିଭୂମି ସେଠି ଦୋହଲିଯାଏ ବା ଗଣତନ୍ତ୍ରର ଅବସ୍ଥା ସେଠି ସୁନ୍ଦର ସୁଚାରୁ ରୂପେ ସମ୍ପାଦିତ ହୋଇପାରେ। ତେବେ ଅତୀତରେ ରାଜତନ୍ତ୍ରର ଶାସନ ଥିଲେ ବି ଏହି ପବିତ୍ର ଭାରତବର୍ଷରେ ରାଜା ରଘୁ ପ୍ରକୃତ ଗଣତନ୍ତ୍ରର ଶାସନ, ଅର୍ଥାତ୍ ପ୍ରଜାନୁରଞ୍ଜନ, ପ୍ରଜାପାଳକ, ସମସ୍ତେ ପ୍ରଜାଙ୍କୁ ନେଇ ହିଁ ଶାସନ କରୁଥିଲେ। ଆମେ ଜାଣିଛେ ରାମାୟଣ ପ୍ରସଙ୍ଗରେ ଭଗବାନ ରଘୁନାଥ ଯେତେବେଳେ ଫେରିଲେ, ଲଙ୍କା ବିଜୟ ପରେ ଯେତେବେଳେ ଫେରିଲେ, କିଛି ଦିନ ପରେ ତାଙ୍କର ପ୍ରଜାର ମତକୁ ନେଇ, ରଜକ ରଜକାଣୀର ମତକୁ ନେଇ ସିଏ ମଧ୍ୟ ଭଗବତୀ ଜାନକୀଙ୍କୁ ପରିତ୍ୟାଗ କଲେ। ତାହେଲେ ବାବା ଏଠି କୁହନ୍ତି, ରାଜତନ୍ତ୍ର ଭିତରେ ସେତେବେଳେ ବାସ୍ତବ ଗଣତନ୍ତ୍ରର ରୂପରେଖ ଥିଲା, ଅର୍ଥାତ୍ ଗୋଟେ ପ୍ରଜାର କଥାକୁ ମଧ୍ୟ ରଘୁନାଥ ସେଠି ସମ୍ମାନ ଦେଇଛନ୍ତି, ହେୟ ମନେ କରିନାହାନ୍ତି। କାରଣ ଗୀତା କହିଲେ ନରାଣାମ ମଣିଷମାନଙ୍କ ଭିତରେ ସେ ହେଉଛନ୍ତି ରାଜା। ତେଣୁ ଈଶ୍ୱରଙ୍କର ସ୍ୱରୂପରେ ରାଜାଙ୍କୁ ପୂଜନ କରାଯାଉଛି। ତନ୍ମଧ୍ୟରେ ପ୍ରଜାର ମତକୁ ମଧ୍ୟ ସେଠି ସମ୍ମାନ ଦେଇଥିଲେ ରଘୁନାଥ। ତେଣୁ ରାଜତନ୍ତ୍ର ଭିତରେ ଅନେକ ଗଣତନ୍ତ୍ରର ଭାବଧାରା ଥିଲା। ରଘୁନାଥ ସାଧାରଣ ପ୍ରଜା ସହିତ ମିତ୍ରତା କରିଛନ୍ତି, ଗୁହ୍ୟକ ଶବର ସାଧାରଣ ଲୋକ, ତେଣୁ ସାଧାରଣ ମଣିଷ ସହିତ ସେ ମଧ୍ୟ ମିତ୍ରତା କରିଛନ୍ତି। ସାଧାରଣ ମଣିଷଟି ହେଉଛି ଶ୍ରବଣା ଶବରୀ। ଆମେ ତାକୁ ଭକ୍ତିର ପ୍ରସଙ୍ଗକୁ ଛାଡ଼ିଦିଅ, ଆମେ ତାକୁ ଭାକ୍ତିକ ଭାବଧାରାକୁ ତ୍ୟାଗ କଲେ ସିଏ ବି ଗୋଟେ ସାଧାରଣ ପ୍ରଜା, ଅର୍ଥାତ୍ ସାଧାରଣ ପ୍ରଜାଟିଏ ସିଏ ମଧ୍ୟ ଯେତେବେଳେ ଅଇଁଠା କରିଦେଉଛି ରାଜା ତାକୁ ଧରୁଛି। ଏହା କ'ଣ କମ୍ ବଡ଼ ନିଦର୍ଶନ କଥାଟିଏ? ତେଣୁ ପ୍ରଜାନୁରଞ୍ଜନ ଭାବନାଟା ବା ରାଜତନ୍ତ୍ର ଭିତରେ ଗଣତନ୍ତ୍ର ବହୁତ ଥିଲା, କିନ୍ତୁ ବର୍ତ୍ତମାନର ସ୍ଥିତିରେ ଗଣତନ୍ତ୍ରଟା ଧୀରେ ଧୀରେ ରାଜତନ୍ତ୍ରର ସ୍ୱରୂପକୁ ପଳେଇ ଆସିଲା। ଜଣେ ଯଦି ହେଉଛି ଗଣତନ୍ତ୍ରର କୌଣସି ଏକ ଆସନରେ ବସୁଛନ୍ତି, ତା ପୁଅ ତାପରେ ବସିଲା, ତା ପୁଅ ତାପରେ ବସିଲା, ତା ପୁଅ, ଅର୍ଥାତ୍ ଇଏ ଗୋଟେ ବଂଶାନୁକ୍ରମିକ ଶାସନର ଗଦିରେ ବସିବାର ଇଏ ଗୋଟେ ପରମ୍ପରା। ତେଣୁ ଏହା ପରୋକ୍ଷରେ ଗଣତନ୍ତ୍ରର ଭିତରେ ରାଜତନ୍ତ୍ରର ଯେମିତି ଛାପ ଏଠି ସୃଷ୍ଟି ହେଉଛି, ଏହା ଦେଶ ପାଇଁ କେତେବେଳେ ଶୁଭପ୍ରଦ ନୁହେଁ। ତେଣୁ ତାର ସମସ୍ୟାଟା ଆଲୋଚନା କଲେ ହୁଏନି, ସମାଧାନର ସୂତ୍ର ଆବଶ୍ୟକ। ଗୁରୁଦେବଙ୍କର ଏଠି କଥା ଭିତରେ କେବଳ ସମସ୍ୟା ଉତ୍ଥାପନ ହେଇନି। ଆମେ ପ୍ରତିଟି ଅବସ୍ଥାରେ ଦେଶ ଭିତରେ ହଉ ବା ରାଜ୍ୟ ସ୍ତରରେ ହଉ, ପାରିବାରିକ ଜୀବନରେ ହଉ ବା ଅନୁଷ୍ଠାନରେ ହଉ, ଆମେ ଖାଲି ସମସ୍ୟାଟା ଉତ୍ଥାପନ କରିବା, ଏମିତି ହେଇଗଲା, ସେଟା ସେମିତି ହେଇଗଲା, ଏହାଦ୍ୱାରା କେତେବେଳେ ସିଦ୍ଧାନ୍ତରେ ଜୀବନ ପହଞ୍ଚି ପାରେ। ତେଣୁ ସମସ୍ୟା ଉତ୍ଥାପନ କଲେ ସମାଧାନର ମିଳେନି, ସମାଧାନର ବାଟଟାକୁ ଆମକୁ ଖୋଜିବାକୁ ପଡ଼ିବ। ତେଣୁ ଗୁରୁଦେବ ଯେଉଁଠି କହିଲେ ଗଣତନ୍ତ୍ରର ଚାରି ସ୍ତମ୍ଭ ଭିତରେ କ'ଣ ରହୁନି ନା ଉତ୍ତମ ସମ୍ବନ୍ଧ ରହୁନାହିଁ। ବିଧାନପାଳିକା ଯାହା ସ୍ଥିର କଲା, ବ୍ୟୁରୋକ୍ରାଟ୍ସ ସାଧାରଣ ପ୍ରଜାଙ୍କ ନିକଟରେ ପ୍ରସ୍ତୁତ କରିବା କଥା, ସେଭଳି ଭାବରେ ହେଉନି। ଏଇଭଳି ସମସ୍ୟାର ସମାଧାନ କ'ଣ ଦେଖେଇଲେ? ତା ପର ଦ୍ୱିତୀୟ ଧାଡ଼ିରେ ସମସ୍ତଙ୍କର ତ୍ୟାଗ, ପ୍ରେମ, ନିଷ୍ଠା ଓ କର୍ତ୍ତବ୍ୟ। ବିଧାନପାଳିକା ଖାଲି ବିଧାନ ସୃଷ୍ଟି କରିଦେଲେ ହେବନି। ପାର୍ଲାମେଣ୍ଟ ହାଉସରେ ହଉ ବା ଆସେମ୍ବଲିରେ ହଉ, ଆମେ ବିଧାନ ନିୟମ ପ୍ରଣୟନ କରିଦେଲେ ହେବ, ନିୟମଟା କାର୍ଯ୍ୟକାରୀ ହେବା ଦରକାର। କାର୍ଯ୍ୟପାଳିକା, ବ୍ୟୁରୋକ୍ରାଟ୍ସ ତାକୁ କାର୍ଯ୍ୟକ୍ଷମ କରିବେ। ତେଣୁ ବିଧାନପାଳିକା ଆଉ କାର୍ଯ୍ୟପାଳିକା ଭିତରେ ମଧ୍ୟ ସେଠି ସୁସମ୍ବନ୍ଧ ଦରକାର, ତ୍ୟାଗ ଦରକାର, କର୍ତ୍ତବ୍ୟ ବୋଧ ଦରକାର, ଦାୟିତ୍ୱ ବୋଧ ଦରକାର। ଏବଂ ଠିକ୍ ତଦନୁରୂପ ନ୍ୟାୟପାଳିକା ମଧ୍ୟ ନିଜର ସ୍ଥିତି ଏବଂ ଗଣମାଧ୍ୟମମାନେ ମଧ୍ୟ ନିଜର ସ୍ଥିତି, ଅର୍ଥାତ୍ ଏ ଗଣତନ୍ତ୍ରର ଚାରୋଟି ସ୍ତମ୍ଭର ନିଜସ୍ୱତା ସେତିକି ବେଳେ ଅକ୍ଷୁଣ୍ଣ ରହିବ, ଯେତେବେଳେ ସମସ୍ତେ ନିଜ ନିଜର କର୍ତ୍ତବ୍ୟବୋଧ, ଦାୟିତ୍ୱବୋଧକୁ ଏବଂ ତ୍ୟାଗ, ପ୍ରେମ ଆଉ ନିଷ୍ଠାପୂର୍ଣ୍ଣ ଭାବରେ କର୍ତ୍ତବ୍ୟ ସମ୍ପାଦନ କରିବେ। ପ୍ରତିଟି ବିଭାଗ ନିଜ ନିଜ କର୍ତ୍ତବ୍ୟକୁ ବା ଦାୟିତ୍ୱବୋଧକୁ ନିଷ୍ଠାପୂର୍ଣ୍ଣ, ପ୍ରେମପୂର୍ଣ୍ଣ ଭାବରେ ସମ୍ପାଦନ କଲେ ଗଣତନ୍ତ୍ର ନିଶ୍ଚିତ ଭାବରେ ସଶକ୍ତ ହେବ। ସମଗ୍ର ବିଶ୍ୱରେ ଭାରତ ଆଜି ବି ଉଦାହରଣ ହେଇକି ରହୁଛି ଯେ ବିଶ୍ୱରେ ସବୁଠାରୁ ବଡ଼ ଗଣତନ୍ତ୍ର ହେଉଛି ଭାରତବର୍ଷ। ତେଣୁ ଆମର ଉଦାହରଣରେ ସମଗ୍ର ବିଶ୍ୱ ପରିଚିତ ହେଉଛି ଯେ ଗଣତନ୍ତ୍ରଟା ଆଡପ୍ଟ କରାଯାଉ ସବୁ। ଆଜି ବି ଅନେକ ଦେଶରେ ରାଜତନ୍ତ୍ର ରହିଛି। ତେଣୁ ଅନ୍ୟ ଅନେକ ଦେଶମାନେ, ଜାତିସଂଘରେ ମଧ୍ୟ ଏହା ଆଲୋଚନା ହେଉଛି, ଗଣତନ୍ତ୍ରଟା ସୁସ୍ଥାପନ ଦ୍ୱାରା, ମଣିଷ ଦ୍ୱାରା, ମାନେ ଆମର ଯେଉଁଟା ବହିରେ ପଢ଼ାଯାଉଛି, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ, ଲୋକମାନଙ୍କର ହେଉଛି ଶାସନ। ତେଣୁ ଏହା ବାସ୍ତବ ଶାନ୍ତିପ୍ରଦ ହେବା ଆବଶ୍ୟକ। କିନ୍ତୁ ବାସ୍ତବତାକୁ ଯେତେବେଳେ ଭୁଲି ଯାଉଛୁ, ତାର ଏକମାତ୍ର କାରଣ ଦାୟିତ୍ୱବୋଧ ବା ଦାୟିତ୍ୱ ଥିଲେ ଶ୍ରଦ୍ଧା ନାହିଁ, ଶ୍ରଦ୍ଧା ଥିଲେ ଆନ୍ତରିକତାର ଭାବନା ନାହିଁ, ଆନ୍ତରିକତାର ଭାବନା ନ ରହିଲେ କୌଣସି କର୍ମ ସେଠି ଶାନ୍ତିପ୍ରଦ ବା ଆନନ୍ଦମୟ ହେଇପାରିବ। ତେଣୁ ଦେଶର ଜଣେ ଆମେ ନାଗରିକ ଭାବରେ, ଆମେ କିଏ ସଂସାରୀ ମଣିଷ ହଉ, କିଏ ସନ୍ନ୍ୟାସ ହଉ, କିଏ ମାନେ ବିଦ୍ୟାର୍ଥୀ ହଉ, କିଏ ବୟସ୍କ ହଉ, ସମସ୍ତେ ଆମେ ହେଉଛୁ ପ୍ରଥମେ ଦେଶର ଜଣେ ଜଣେ ନାଗରିକ। ଜଣେ ଦେଶର ନାଗରିକ ଭାବରେ ଗଣତନ୍ତ୍ର ପ୍ରତି ସଚେତନ ରହିବାର ଯେଉଁ ମନୋବୃତ୍ତି, ଏଇଟା ନିତାନ୍ତ ଜରୁରୀ। ଆଉ ହେ କ'ଣ ହେଇଛୁ ହେଇଛୁ ହେଇ ମାନେ ହେଉଛି ହେଇଯାଉ, ଆମର ସେଥିରେ କ'ଣ ଯାଏ ଆସେ, ତାହେଲେ ଗୋଟେ ଦେଶର ନାଗରିକ ଭାବରେ ଆମେ ଆମର ଶ୍ରଦ୍ଧା ପ୍ରକଟ କରିପାରିବୁ ନା ଦେଶ ପ୍ରତି ବା ଆମ ମାଟି ପ୍ରତି, ଆମ ଦେଶ ପ୍ରତି ବା ଆମ ରାଜ୍ୟ ପ୍ରତି ଆମ ଭିତରେ ଯେଉଁ ଦାୟିତ୍ୱ ବା କର୍ତ୍ତବ୍ୟବୋଧ ବା ନିଷ୍ଠା, ପ୍ରେମର ଭାବନା ରହିବା ଆବଶ୍ୟକ, ସେଇଟା ସୁଚାରୁ ରୂପରେ ଆମେ ପ୍ରକଟ କରିପାରିବୁ। ସମସ୍ୟାକୁ ଦେଖି ଆଖି ବନ୍ଦ କରିଦେଲେ ସମାଧାନ ସୃଷ୍ଟି ହୁଏ ନା। ସମସ୍ୟା ସହିତ ଏମିତି କୌଣସି ସଂସାରର ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ସମସ୍ୟା ଯେଉଁଠି ଅଛି, ସମାଧାନ ତା ପାଖରେ। ସମସ୍ୟା ଉତ୍ଥାପନରେ ସମାଧାନ ହୁଏ ନା, ସମସ୍ୟାକୁ ବହୁଳ ଭାବରେ ଚର୍ଚ୍ଚା କଲେ ମଧ୍ୟ ସମାଧାନ ହୁଏ। ସମାଧାନର ସୂତ୍ରକୁ ବାହାର କରି ସମାଧାନଟାକୁ କାର୍ଯ୍ୟକ୍ଷମ କଲେ ହିଁ ଯାଇ ସମସ୍ୟାର ସମାଧାନ ହୁଏ। ତେଣୁ ଗୁରୁଦେବଙ୍କର ଏ ବାର୍ତ୍ତା ନିଶ୍ଚିତ ଭାବରେ ସାମାଜିକ ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ସାମାଜିକ ସଚେତନତା ଓ ଶିକ୍ଷା ପାଇଁ